ନ୍ୟୁଜ7ର ପ୍ରଭାବ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାଲିକୁମାରେ ବିଧବା ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଚାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗଣ ଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ମହିଳାଙ୍କ ପରିବାରକୁ ନ୍ୟାୟ ଦେବାକୁ ନ୍ୟୁଜ7 କ୍ୟାମ୍ପେନ୍ ପରେ 4 ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଗଣଦୁଷ୍କର୍ମ ଦଫା ଲଗାଯାଇଛି। ସେପଟେ ପିସିସି ମହିଳା ମୋର୍ଚ୍ଚା ସହିତ ଏସ୍ସି ସେଲ୍ ଏକ ଟିମ୍ ଏବଂ ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚାର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ନ୍ୟୁଜ7ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ବାଲିକୁମାରେ ଦଳିତ ବିଧବା ମହିଳାଙ୍କୁ ଗଣ ଦୁଷ୍କର୍ମ ଆଉ ହତ୍ୟା ଘଟଣାରେ 4 ଗିରଫ। ଏମାନେ ହେଲେ ସେହି ଗାଁର ହରି ପାତ୍ର, ଆନନ୍ଦ ପାତ୍ର, ରଘୁ ଲୋହାର ଏବଂ ସୁଦର୍ଶନ ଲୋହାର। ଏମାନଙ୍କ ବିରୋଧରେ ଗଣ ଦୁଷ୍କର୍ମ, ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗର ଦଫା ସବୁ ଲାଗିଛି। ସମସ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ ସରିଛି। ତେବେ ଏହି ଲୋମଟାଙ୍କୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ହରି ପାତ୍ର। ମୃତ ମହିଳାଙ୍କର ସେ ଝିଆରୀ ଜ୍ବାଇଁ ବୋଲି ଜଣାପଡ଼ିଛି। ହରିକୁ ଛାଡ଼ି ମୃତ ମହିଳାଙ୍କ ଝିଆରୀ ସେହି ଗାଁର ଅନ୍ୟ ଜଣେ ଯୁବକଙ୍କୁ ବିବାହ କଲେ। ଆଉ ଏଥିରେ ପ୍ରତିହିଂସା ନିଆଁରେ ଜଳିଲା ସେ। ରକ୍ତମୁଖା ହରି ମଦ ପିଇ ସାଙ୍ଗମାନଙ୍କୁ ଧରି ଘଟାଇଲା ନାରକୀୟ କାଣ୍ଡ। ପୂର୍ବରୁ ମଧ୍ୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ମୁଖ୍ୟ ଅଭିଯୁକ୍ତ। ତେବେ ଗାଁ ଲୋକଙ୍କ ନିକଟରେ ପୀଡ଼ିତା ଅଭିଯୋଗ କରିଦେଇଥିଲେ। ଫଳରେ ଆହୁରି ରାଗରେ ଜଳୁଥିଲେ ସେ।
ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାଙ୍କର ଇଣ୍ଟରୋଗେସନ ଯାହା ରିଭିଲ୍ କଲା, ଆମେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କଲୁ। 2 ଜଣ ବଳାତ୍କାରରେ ସମ୍ପୃକ୍ତ ଅଛନ୍ତି ଏବଂ ମର୍ଡର ସମସ୍ତେ ସମ୍ପୃକ୍ତ ଅଛନ୍ତି, ପ୍ଲାନିଂ କରିଛନ୍ତି ଏବଂ ଇନଭେଷ୍ଟିଗେସନ ମଧ୍ୟ ସେମାନେ ଅଦରୱାଇଜ ଡାଇଭର୍ଟ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି। 201 ଦଫା ବି ଲଗେଇଲୁ, 201 IPC ରେ ଆମେ ତାଙ୍କୁ ଗିରଫ କରିଛୁ।
ସେପଟେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଏବଂ ନ୍ୟାୟ ସହ ଅଭିଯୁକ୍ତମାନଙ୍କୁ ଫାଶୀ ପାଇଁ ଜୋର ଧରିଛି ଦାବି। ଆଜି କଂଗ୍ରେସ ଏବଂ ବିଜେପିର ଗୋଟିଏ ଲେଖାଏଁ ଟିମ୍ ବାଲିକୁମା ଯାଇ ମୃତ ମହିଳାଙ୍କ ପରିବାରକୁ ଭେଟିଛନ୍ତି।
ୟାକୁ ତ ଫାଷ୍ଟ ଟ୍ରାକ୍ କୋର୍ଟରେ ହିଁ ବିଚାର କରିବା ପାଇଁ ଆମେ ଦାବି କରିବୁ। ନିର୍ଭୟାର ଯେମିତି ବିଚାର ହେଇଥିଲା, ଏ କାଣ୍ଡରେ ବି ସେମିତି ବିଚାର ହଉ। ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେପର୍ଯ୍ୟନ୍ତ ସେମାନଙ୍କ ଉପରେ ଦଣ୍ଡ ନ ହେଇଛି, ବିଜେପି ମହିଳା ମୋର୍ଚ୍ଚା ଏ ଆନ୍ଦୋଳନ ଲଢ଼ିବ।
ଯାହା ଘଟଣା ଘଟିଛି ଅତି ଅମାନୁଷିକ ଘଟଣା, ତାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆମେ ଏଠି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ପ୍ରକୃତ ଦୋଷୀକୁ ସେମାନେ ଖୋଜିକିରି ବାହାର କରନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯେମିତିକି ଏଭଳି ଘଟଣା ଓଡ଼ିଶାରେ ପୁନରାବୃତ୍ତି ନ ହୁଏ।
ତେବେ ଏଭଳି ଲଜ୍ଜାଜନକ ଘଟଣାର ଉପଯୁକ୍ତ ତଦନ୍ତ କରି ପଶୁ ପ୍ରବୃତ୍ତି ଦେଖାଇଥିବା ଅଭିଯୁକ୍ତଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ବିଭିନ୍ନ ମହଲରେ ଜୋର ଧରିଲାଣି ଦାବି।
ଏହି ମାମଲାରେ ମୃତ ମହିଳାଙ୍କର ଜ୍ୱାଇଁ ହିଁ ଶୈତାନୀ କାଣ୍ଡ ଏପରି ଅଭାବନୀୟ ଘଟଣା ଘଟିଛି। ତାର ସାଥୀମାନଙ୍କ ସହ ଗଣଦୁଷ୍କର୍ମ କରିବା ସହ ହତ୍ୟା ଘଟାଇଛି ଏବଂ ହତ୍ୟାକାଣ୍ଡକୁ ଚପାଇବା ପାଇଁ ଏପରି ଅପକାର୍ଯ୍ୟ କରିଥିବା ଜଣାପଡ଼ିଛି। ଫଳରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ସାହୁଙ୍କ ସହ ପ୍ରତାପ।